ଲକ୍ଷ୍ମୀ ସେ
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର ଇତିଶ୍ରୀ ମ୍ୟାଡ଼ାମ।
Yes ma'am.
ଆଚ୍ଛା, ଆପଣ ବହୁତ ହି କ୍ୟୁଟ୍ ଆଣ୍ଡ ସୁନ୍ଦର ଲାଗୁଛନ୍ତି।
Thank you ma'am.
ଆପଣଙ୍କ ଘରେ ସମସ୍ତେ କିଏ କିଏ ଅଛନ୍ତି?
ଘରେ ଅଛନ୍ତି, ହଜବେଣ୍ଡ ଅଛନ୍ତି ଆଉ ବାପା ଅଛନ୍ତି, ମା ଅଛନ୍ତି।
ଆଚ୍ଛା, କେତେ ବର୍ଷ ହେଲା ବାହାଘର ଆପଣଙ୍କର?
2 ଇୟର୍ସ।
House wife?
ଆଜ୍ଞା।
କ'ଣ ସବୁଠୁ ଅଧିକ ଆପଣଙ୍କୁ ଭଲ ଲାଗେ?
ଭଲ ଲାଗେ ଘର କାମ କରିବା ପାଇଁ, ମୋତେ ସ୍ପେଶାଲି ବହୁତ ଭଲ ଲାଗେ। ଆଉ ଘର ସଜେଇବା ପାଇଁ ବହୁତ ଭଲ ଲାଗେ, ମାନେ ସବୁ ଡିସିପ୍ଲିନରେ ରଖିବା ପାଇଁ ବହୁତ ଭଲ ଲାଗେ। ଆଉ ଏମିତି ପର୍ସନାଲ ହେଲେ ମୋତେ ମେକଅପ୍ ହେବା ପାଇଁ ବହୁତ ଭଲ ଲାଗେ ଆଉ ରୋଷେଇ କରିବା ପାଇଁ ବି ବହୁତ ଭଲ ଲାଗେ।
ଆଚ୍ଛା, ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ ଆପଣ କେମିତି ଡିଫାଇନ୍ କରିବେ ଆପଣଙ୍କ ନିଜ କଥା ଅନୁସାରେ, ନିଜର ମନର ଭାବନା ଅନୁସାରେ ଏ ଟାଇଟଲକୁ?
ମ୍ୟାମ୍, ସମ୍ପୂର୍ଣ୍ଣ ଲକ୍ଷ୍ମୀ, ମୁଁ ତ ନିଜକୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ବିଲକୁଲ ବି କହିପାରିବିନି, ଯେହେତୁ ଓନ୍ଲି ମୁଁ 2 ଇୟର୍ସ ହେଲା ମ୍ୟାରେଜ୍ କରିଛି। କିନ୍ତୁ ଏଇ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଅଡ଼ିସନ୍ ମାଧ୍ୟମରେ, ଏଇ ଶୋ ମାଧ୍ୟମରେ ଆମେ ବହୁତ କିଛି ଶିଖିପାରିବୁ ଏଇ ଅଡ଼ିସନ୍ ମାଧ୍ୟମରେ, ମୁଁ ସେଇଟା ଭାବୁଛି। ଆଉ ଲର୍ଣ୍ଣିଂ ସଦାବେଳେ ଶିଖିବା ଦରକାର, ତ ମୁଁ ବି ସେଇଟା ଭାବୁଛି ଏଇ ଶୋ ମାଧ୍ୟମରେ ଆମେ ବହୁତ କିଛି ଶିଖିବୁ, ଯାହା ବି ଜାଣିନୁ ଏଥିରୁ ବି ଶିଖିପାରିବୁ।
ଯା ହଉ। ମ୍ୟାମ୍, ଆପଣଙ୍କର କ'ଣ କ'ଣ ସବୁ ରହିଛି ଏକ୍ସଟ୍ରା ଟ୍ୟାଲେଣ୍ଟ, ମାନେ ଯେତିକି କହିଲେ ତା ବାଦ?
Dancing, then singing, acting also.
ତ କ୍ୱେଶ୍ଚନରୁ ଷ୍ଟାର୍ଟ କରିବା, ତାପରେ ଦେଖିବା।
ଆଜ୍ଞା।
ବାଣୀ କ୍ଷେତ୍ର କାହାକୁ କୁହାଯାଏ ମ୍ୟାମ୍?
ବାଣୀକ୍ଷେତ୍ର ଜଗତସିଂହପୁର।
ଓକେ, ଆଉ?
କାର୍ତ୍ତିକ ମାସର ପ୍ରଥମ ପକ୍ଷକୁ ଆମେ କ'ଣ କହୁ?
ପ୍ରଥମ ପକ୍ଷକୁ କୃଷ୍ଣ ପକ୍ଷ।
ତ ଏବେ ଆପଣ ଡିସାଇଡ୍ କରନ୍ତୁ କ'ଣ କରିବେ।
ତାହେଲେ ଆପଣ କ'ଣ କରିବେ?
ଡ୍ୟାନ୍ସ କରିବି।
ଓକେ,
ଠିକ୍ ଅଛି।
ଆଜ୍ଞା।
ମ୍ୟୁଜିକ୍ ପ୍ଲିଜ୍।
ରାଧା ଲୋ ରାଧା, ରାଧା ଲୋ ରାଧା,
ରାଧା ଲୋ ରାଧା, ରାଧା ଲୋ ରାଧା।
ତୋର ସୋରିଷ ଫୁଲିଆ ଦେହ, ଚନ୍ଦର ଉଦିଆ ମୁହଁ,
ସୋରିଷ ଫୁଲିଆ ଦେହ, ତୋର ଚନ୍ଦର ଉଦିଆ ମୁହଁ।
ତୋ ପାଇଁ ପାଗଳ ହେଲା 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 ଲୋ ଯଶୋଦାର ସୁନା ପୁଅ,
ଯଶୋଦାର ସୁନା ପୁଅ,
ଯଶୋଦାର ସୁନା ପୁଅ ଲୋ,
ଯଶୋଦାର ସୁନା ପୁଅ।
ରାଧା ଲୋ ରାଧା, ରାଧା ଲୋ ରାଧା।
Thank you, thank you ma'am.
Thank you.
Itishree ma'am.
ଆଜ୍ଞା।
ଆପଣ ଅନୁଗୁଳରୁ ଆସିଛନ୍ତି ନା?
ଆଜ୍ଞା ସାର୍।
ଏକା ଆସିଛନ୍ତି ନା ଆଉ କିଏ ଆସିଛନ୍ତି?
ନାଇଁ, ଭାଉଜ ବି ଆସିଛନ୍ତି ମୋ ସହିତ, ଭାଇ ବି ଆସିଛନ୍ତି, ମାମା ବି ଆସିଛନ୍ତି।
ନାଇଁ, ମାନେ ଭାଇ, ଭାଉଜ, ମାମା।
ମାମା।
ଆଚ୍ଛା, ଭାଉଜଙ୍କୁ କହିଲେନି ପାର୍ଟିସିପେଟ୍ କରିବେ?
ଭାଉଜ ପାର୍ଟିସିପେଟ୍ କରିଛନ୍ତି ସାର୍।
ଆଚ୍ଛା।
ଆସିକି ଗଲେଣି?
ନାଇଁ, ମାନେ ନେକ୍ସଟ ଅଛନ୍ତି।
ଡାକିଲେ ଦେଖିଆ।
ଭାଉଜ ଆସ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ନମସ୍କାର, ଲକ୍ଷ୍ମୀ ପ୍ରତିମା କି ପୁରା ଗୋଟେ।
ନମସ୍କାର।
ନମସ୍କାର।
ଓରେ ରେ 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 ରେ। ଆଚ୍ଛା, ଉଭୟଙ୍କ ଭିତରେ ବଡ଼ କିଏ, ସାନ କିଏ?
ଏଜ୍ରେ ମୁଁ ବଡ଼, ବଟ୍ ସେ ମୋ ଭାଉଜ, ମୁଁ ନଣନ୍ଦ।
ହଁ। ଆପଣ ନଣନ୍ଦ ହେବେ।
ଆଜ୍ଞା।
କାହିଁକି ଉଭୟ ହଁ, ବଢିଆ।
ବେଷ୍ଟ ଫ୍ରେଣ୍ଡସ୍ ଦେଖାଯାଉଛନ୍ତି ନା? ଫ୍ରେଣ୍ଡସ୍ ଭଳିଆ ଦେଖାଯାଉଛନ୍ତି, ବେଷ୍ଟ ଫ୍ରେଣ୍ଡସ୍, ସ୍କୁଲିଂ ଫ୍ରେଣ୍ଡସ୍, ସ୍କୁଲ
ହଁ, ସେମିତି ହିଁ ଲାଗୁଛି।
ସାର୍, ଏମିତିରେ ବି ଆମେ ପୁରା ବେଷ୍ଟ ଫ୍ରେଣ୍ଡ।
କଲେଜ ଫ୍ରେଣ୍ଡସ୍।
ଆଫ୍ଟର ମ୍ୟାରେଜ୍ ପରେ ମୋତେ ଲାଗୁନି କି ସିଏ ମୋ ଭାଉଜ ବୋଲି, ପୁରା ସାଙ୍ଗ ହିଁ ଆମେ ଦୁଇ ଜଣ।
ସିଷ୍ଟର ଭଳି ରହୁଛୁ।
ହେଁ?
ହଁ, ସିଷ୍ଟର ଭଳିଆ
ସିଷ୍ଟର ଭଳି ରହୁଛୁ।
ଆପଣ ଦେଖା ଯାଉଛନ୍ତି ସିଷ୍ଟର ଭଳି।
ଦେଖାଯାଉଛନ୍ତି, ସିଷ୍ଟର ଭଳିଆ ଦେଖାଯାଉଛନ୍ତି।
ହଁ, ଦେଖା ବି ଯାଉଛନ୍ତି ସିରିୟସଲି, ଆଉ ବଢିଆ ଦେଖା ଯାଉଛନ୍ତି।
Thank you sir, thank you.
Thank you.
ଆଚ୍ଛା, ଘରେ କେତେଟା ଦେଖନ୍ତୁ,
ହଁ,
ହଁ, ନାଇଁ,
ରାଗିବେନି କିନ୍ତୁ।
ନା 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 ନା,
ବିଲକୁଲ ନାଇଁ, ପକ୍କା।
ପକ୍କା?
ପକ୍କା।
ଏଇ ପ୍ରମିସ୍ ଏମିତି କେମିତି ଗୋଟେ କୁହନ୍ତି, ପ୍ରମିସ୍ ରାଗିବୁନୁ କୁହନ୍ତୁ।
ପ୍ରମିସ୍।
ସେ ଖାଇଲେନି ନା, ଆପଣ ଖାଇଦେଲେ, ସିଏ ଖାଇଲେନି, ନଣନ୍ଦ ଖାଇଲେନି।
କଲ ପ୍ରମିସ୍, ପ୍ରମିସ୍।
ଆଚ୍ଛା, କାମ କିଏ କରନ୍ତି ଘରେ?
ସତ କଥା କହିବି ତ ବହୁତ ମିଶିକି କରୁ।
ହଁ, ଏଇଟା ତ ତାଙ୍କୁ ଖୁସି କରିବା ପାଇଁ ସିଏ କିଛି କହିଲେନି।
ଆଉ ନାଇଁ, ସେ ଯେବେ ବି ଆସନ୍ତି
ସେ ଏବେ ନୂଆ ଅଛନ୍ତି ତ ମୁଁ ତାଙ୍କୁ କହେ ତୁମେ ରେଷ୍ଟ ନିଅ, ମୁଁ କରିଦେଉଛି, ମୁଁ ହେଲ୍ପ କରେ ତାଙ୍କୁ।
ହାଏ, ସୋ ସ୍ୱିଟ୍, ସୋ ସ୍ୱିଟ୍। ଆରେ ଆରେ ଆରେ, ସତ କଥା ଏଇଟା।
ହଁ, ସେ କରି ଆଇଟମ୍ ସେ ଭଲ କରନ୍ତି ଆଣ୍ଡ ଭଜା ଆଇଟମ୍ ମୁଁ ଭଲ କରେ।
ହଁ।
ତ ସେ ଯେତେବେଳେ କରି କରନ୍ତି ସେ କରନ୍ତି ଆଉ ଭଜା ବେଳକୁ ମୁଁ କରେ, ବଟ୍ ବୋଥ୍ ମିଶିକି କରୁ।
ହଁ।
ଆଚ୍ଛା, ଡିସାଇଡ୍ କେମିତି କଲେ ଯେ ଆପଣ ଉଭୟ ଏଠି ଆସିବେ ସମ୍ପୂର୍ଣ୍ଣ ଲକ୍ଷ୍ମୀ? କିଏ ଆପଣମାନଙ୍କୁ ପ୍ରେରଣା?
ନୋ, ଆକ୍ଚୁଆଲି ଯିଏ ମଦର ଇନ୍ ଲ ହେବେ ସେ ବେଶୀ ସ୍କୋପ୍ ଦେଇଛନ୍ତି, ଆଉ ଇଏ ମୋତେ ବହୁତ ହି ଏକ୍ସାଇଟେଡ୍ କରିଦେଲେ, ଭାଉଜ ଯିବା ଯିବା ମାନେ ଯିବା।
ଆଉ ମାମା ହିଁ ଆମକୁ କହିଲେ କି ତୁମେ ପାର୍ଟିସିପେଟ୍ କର, ତୁମର ଯାହା ବି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଅଛି ଦେଖାଅ, ତାପରେ ଦେଖିବା କ'ଣ ହେଉଛି।
ଓ
ମାମା ବାବା ବହୁତ କୁହନ୍ତି ଆଗ ଡ୍ରିମ୍ସ କମ୍ପ୍ଲିଟ୍ କର, ତାପରେ ମୁଁ ଘର ବ୍ୟବସ୍ଥା କରିବି, ତମେ କିଛି ଟେନସନ୍ ନିଅନି।
ଘରର ଦିଟା ଛୁଆ ଆଉ କଣ,
ଆଜ୍ଞା।
ନାଇଁ,
ହଁ,
ଛୁଆ ଦିଟା ଆଉ କଣ।
ଆପଣଙ୍କ ନାଁ ହଉଛି ଆଞ୍ଚଲ ନା?
ଆଞ୍ଚଲ ମ୍ୟାମ୍, ଯେ ତାଙ୍କ ଆମେ ପ୍ରତିଭା ଦେଖିଲୁ, ଆପଣ ଏଠି ଆସିଲେଣି, ଆପଣଙ୍କର କ'ଣ ସବୁ ପ୍ରତିଭା ଆପଣଙ୍କୁ ଲାଗୁଛି ଯେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ମଞ୍ଚରେ ଆପଣ କାହିଁ ଆସିଛନ୍ତି?
ସମ୍ପୂର୍ଣ୍ଣ ଲକ୍ଷ୍ମୀ ଏକରେ ତ 2 ମାସ ହେଲା ମ୍ୟାରେଜ୍ କରିଛି, ତ
ଓ
Sir, only 2 month.
2 month ହେଇଛି।
ଆଚ୍ଛା,
ସିଏ ଏଇନା ଟ୍ରେନିଂ ଷ୍ଟେଜରେ ଅଛନ୍ତି, ଟ୍ରେନର ଟ୍ରେନର ସିଏ।
ତ ଦିଦି ମୋତେ କହିଲେ ଯେ ଯାହା ବି ଆମେ ଏଇଠୁ ଶିଖିବା, ସମସ୍ତେ ଆମଠୁ ବଡ଼ ଥିବେ, ଅବଭିୟସଲି ଆମେ ଶିଖିପାରିବା। ତ ଭାଉଜ ଆଟଲିଷ୍ଟ ଚାଲ, ସିଓର ଆମେ କିଛି ନା କିଛି ଶିଖିବା।
ମ୍ୟାରେଜ ପୂର୍ବରୁ କ'ଣ କରୁଥିଲେ?
ମ୍ୟାରେଜ୍ ପୂର୍ବରୁ ଏକ ତ କଥା ହେଲା, ବାପଘର ସାଇଡ଼୍ରେ ବହୁତ ଭଲ ପାଆନ୍ତି, କିନ୍ତୁ ଏମିତି ଷ୍ଟେଜ୍ ଶୋ, ଡ୍ୟାନ୍ସ ଫ୍ୟାନ୍ସ କିଛି ସ୍କୋପ୍ ଦିଅନ୍ତିନି। ବଟ୍ ଶାଶୁଘର ସମସ୍ତେ ହିଁ ବହୁତ ଏଇ ଜିନିଷ ଉପରେ ସପୋର୍ଟ କରନ୍ତି।
ଡ୍ୟାନ୍ସ ଶିଖିଥିଲେ କେବେ? ମାନେ ଆଚ୍ଛା, ଏଇଠି କ'ଣ ଆଜି ଭାବିଛନ୍ତି, କ'ଣ ଆପଣ ପରଫର୍ମ କରିବେ?
ଡ୍ୟାନ୍ସ କରିବି, ଗୀତ ବି ଗାଇବି, ଆକ୍ଟିଂ ବି କରିବି।
କୋଉଟା ଆପଣଙ୍କର ସବୁଠୁ ଷ୍ଟ୍ରଙ୍ଗ ପଏଣ୍ଟ ଆପଣଙ୍କୁ ଲାଗୁଛି?
ଡ୍ୟାନ୍ସ।
ତାହେଲେ ଆମେ ଡ୍ୟାନ୍ସ ଦେଖିବା।
ଡ୍ୟାନ୍ସ ଦେଖିବା।
ଦେଖିଦେବ।
ହଁ, ମୁଁ ଚାହିଁବି ଗୋଟେ ଗୀତରେ ଉଭୟ ପରଫର୍ମ କରିବେ।
ଆଜ୍ଞା। ଆଜ୍ଞା।
କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହିପାରେ ନା। କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା।
କିଏ କହିବ, ଏମାନେ ଦି ଜଣ ପୁରା ବେଷ୍ଟ ଫ୍ରେଣ୍ଡ ଭଳିଆ ଲାଗୁଛନ୍ତି, ସାଙ୍ଗ ସାଙ୍ଗ କଲେଜରୁ ପଳେଇ ଆସିଛନ୍ତି, ନୂଆ ନୂଆ ବାହା ହେଇଛନ୍ତି।
Best friends.
କ'ଣ କହିବା, ମତେ ତ ଲାଗିଲା ଯେମିତି ଉଭୟ ଗୋଟେ କ'ଣ ଗୋଟେ ମେସିନ୍ ଫିଟ୍ କରିଦେଇଛନ୍ତି।
କଣ କହିବେ
କଣ ଆଗରୁ ପ୍ରାକ୍ଟିସ କରିଥିଲେ ନା କ'ଣ ଏଇ ଗୀତରେ ଉଭୟ ମିଶିକିରି?
ଯାହା ବି ଆମେ କରୁ ପ୍ରିପାରେସନ୍, ସବୁ ଏକା ସହିତ ହିଁ ପ୍ରିପାରେସନ୍ କରିଥାଉ।
It's a very blessed cup.
ଏମିତି ନାହିଁ ଯେ ନଣନ୍ଦ ଭାଉଜଙ୍କ ଭିତରେ କମ୍ପିଟେଟିଭ୍ କିଛି, ସେ ଜାଣିଲେ ମୋତେ କହିବେ, ମୁଁ ବି ଜାଣିଲେ ତାଙ୍କୁ କହିବି।
ବାह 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 ବାह!
ମାନେ ଆପଣ ଜାଣିପାରୁନାହାନ୍ତି କେଡ଼େ ବଡ଼ କଥା, କେଡ଼େ ବଡ଼ ମେସେଜ ଯାଉଛି ସାରା ଆମ ସମାଜକୁ,
ବହୁତ ବଡ଼ ବ୍ଲେସିଂ ସେଇଟା ଫ୍ୟାମିଲି ପାଇଁ ସତରେ।
ୟେସ୍ ସାର୍।
ବହୁତ ବଡ଼ ମେସେଜ ଯାଉଛି। ଆଣ୍ଡ ଆପଣଙ୍କୁ ବି ବହୁତ thanks ନଣନ୍ଦ ହିସାବରେ।
ଆଜ୍ଞା ସାର୍। ଆଜ୍ଞା ସାର୍।
ବୟସରେ ଆପଣ କହିଲେ ଆପଣ ତାଙ୍କଠୁ ବଡ଼ ଅଛନ୍ତି, କିନ୍ତୁ ଯେହେତୁ ଭାଉଜ ସିଏ ତ ଆପଣ ନଣନ୍ଦ ହେଲେ, କିନ୍ତୁ
ବଡ଼ ମୁଁ ସାର୍, ହଁ।
ତାଙ୍କୁ ସମ୍ମାନ ସେଇଟା ବି ଦଉଛନ୍ତି।
ହଁ, ସେଇ ଯୋଉ ଭଲ ପାଇବା, ସେଇ ଯୋଉ ରେସ୍ପେକ୍ଟ, ସେଇ ଯୋଉ ଫ୍ରେଣ୍ଡସିପ୍ ଉଭୟଙ୍କ ଭିତରେ ଆପଣଙ୍କୁ
ସାର୍, ଏଇଟା ସମସ୍ତଙ୍କ ପାଖରେ ରହିବା ବି ଦରକାର। ସବୁ ଇନଲଜ୍ଙ୍କ ଘରେ ନଣନ୍ଦ ଆଉ ଭାଉଜଙ୍କର ରିଲେସନସିପ୍ ଏମିତି ହେବା ଦରକାର। ମୋ ହିସାବରେ ତ ସେମିତି ହେବା ଦରକାର ଯେହେତୁ।
ଏମିତି ଫ୍ୟାମିଲି ହେଲେ କେହି Marriage କରିବାକୁ ବି ଟେନସନ୍ ନେବେନି।
Bless family, bless family. ପୁରାପୁରି ଠିକ୍। ଆମେ ମଧ୍ୟ ବହୁତ ବ୍ଲେସ୍ ଫିଲ୍ କରୁଛୁ ଏ ଅପରଚ୍ୟୁନିଟି ଆମେ ଦେଖିଲୁ।
ଆମେ ବି କିନ୍ତୁ ଧର୍ମ ସଙ୍କଟରେ ପଡ଼ିଗଲୁ।
ମାନେ ଆକ୍ଚୁଆଲି କ'ଣ କି ଆମେ ଭାବୁଛୁ, ମାନେ ମନ ତ ଚାହୁଁଛି ଆପଣ ଦୁଇ ଜଣଙ୍କ ପାଇଁ କିଛି ନିଆରା ଭାବିବା ପାଇଁ, କିନ୍ତୁ ଯଦି ଟିକେଟ୍ ଆମେ ମେଗା ଅଡ଼ିସନ୍ ପାଇଁ ଦେବୁ ତାହେଲେ ଜଣେ ହିଁ ପାଇବେ ଘରୁ। ତାହେଲେ ଆପଣମାନେ କୁହନ୍ତୁ କାହାକୁ ଆମେ ଦେବୁ?
ମାନେ ଆମେ ଯାହା ଯେତିକି କଥା ହେଲୁ
ହଁ,
ଆଜ୍ଞା ସାର୍।
ସୁଇଟି ସହିତ ବି,
ଆପଣ ଦୁଇ ଜଣଙ୍କ ଭିତରୁ ଜଣଙ୍କୁ ଆମେ ଦେଇପାରିବୁ।
ଆମେ କେବଳ ଜଣଙ୍କୁ ଦେଇପାରିବୁ। ଆଣ୍ଡ ଆପଣ ଆପଣଙ୍କ ଭିତରେ
ଆପଣ ଡିସାଇଡ୍ କରୁନାହାନ୍ତି କାହାକୁ ଆମେ ଦେବୁ,
ଆପଣଙ୍କ ଭିତରେ ଡିସାଇଡ୍, କାରଣ ଆପଣ ଇକ୍ୱାଲି ଟ୍ୟାଲେଣ୍ଟେଡ ଦି ଜଣ
କଥାବାର୍ତ୍ତା ହେଇକରି
କାହାକୁ ଆମେ ଦେବୁ।
ଯାକ।
ଫାଇନାଲ ନିଜେ କରିବେ, ଆସିବେ, ନେଇକି ଯିବେ।
ବାସ୍
ଉଭୟ ଭିତରେ କଥା ହେଇଯାଆନ୍ତୁ।
ବାସ୍, ଆମେ ସେଥିରୁ
ସାର୍, ଆପଣ ଯାହା ବି ଡିସାଇଡ଼୍ କରିବେ ସେଇଟା
ଆମେ
ନାଇଁ, ଆମକୁ ଦି ଜଣ
ହେଲେ ବି
ବହୁତ ଦରକାର।
ଇକ୍ୱାଲ ଲାଗୁଛନ୍ତି, ସୋ ଆମେ ବି ନିଜେ କନଫ୍ୟୁଜ ବୋଲିକି ଆପଣଙ୍କୁ କହିଦେଲୁ।
ତାହେଲେ ଆମେ ଦୁଇ ଜଣ ଯାଉଛୁ, ବହୁତ ଯିବୁ।
ଦୁଇ ଜଣ ହେଇପାରିବ ନାଇଁ, ଆମ ଗୋଟିଏ ଟିକେଟ।
ଆସିପାରିବେନି, ଦୁଇ ଜଣ ଯାଇପାରିବେନି। ଆପଣଙ୍କ ଭିତରୁ ଘର ପାଇଁ ଡିସାଇଡ୍ କରନ୍ତୁ କିଏ ଜଣେ ମେଗା ଅଡ଼ିସନ୍।
ଗୋଟେ ଦେବୁ।
ଘର ପାଇଁ ହେଲେ ସାର୍ ସେ ତାଙ୍କ ଇନଲସ୍ଙ୍କ ଘରର ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେବେ, ମୁଁ ଆମ ଇନଲସ୍ଙ୍କ ଘରର ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେବି।
ଭେରି ସ୍ମାର୍ଟ, କିନ୍ତୁ ସେମିତି ହେଇପାରିବନି ନା।
ତାହେଲେ କ'ଣ କରିବୁ, କାହାକୁ ତାହେଲେ ଆମେ ଦବୁ?
ବହୁତ ସ୍ମାର୍ଟ ଆନ୍ସର ଦଉଛନ୍ତି ଆପଣ।
ମ୍ୟାମ୍, ଆପଣ ହିଁ ଡିସାଇଡ଼୍ କରିବେ ଏ କଥା କି କାହାକୁ ଆପଣ ନେବା ପାଇଁ ଚାହୁଁଛନ୍ତି।
ଆମେ ବହୁତ ମିଶିକି ରହୁଛୁ, ତ ଆମେ କାହିଁ ଡିସାଇଡ଼୍ କରିବୁ, ଆପଣମାନେ ହିଁ ଡିସାଇଡ଼୍ କରିଦିଅନ୍ତୁ।
ନା, ଆମେ ବି ମିଶିକି ବସିଛୁ।
ଆମେ ସବୁ ତ ଦ୍ୱନ୍ଦ୍ୱରେ ଅଛୁ ବୋଲି ଆପଣଙ୍କ ଉପରେ ଛାଡ଼ିଦେଲୁ। ପରସ୍ପର ସାଙ୍ଗ ହିସାବରେ ସାଙ୍ଗ ଭଳିଆ ରହୁଛନ୍ତି, ବହୁତ ବଢିଆ ଭଉଣୀ ଭଳିଆ ରହୁଛନ୍ତି।
ଆଜ୍ଞା।
ଉଭୟ ମାନିଲେ ନିଜ ଭିତରେ ଗୋଟେ କଥାବାର୍ତ୍ତା ହେଇକରି ଗୋଟେ ଜଣ ଡିସାଇଡ୍ କରନ୍ତୁ, ଆସିକି ନେଇଯାଆନ୍ତୁ।
କଥାବାର୍ତ୍ତା ସାର୍ ହେବା ଦରକାର ନାହିଁ। ବହୁତ ବହୁତଙ୍କ ପାଇଁ ସାକ୍ରିଫାଇସ୍ କରିପାରିବ, ବଟ୍ ବହୁତ ଗଲେ ବେଶୀ ଭଲ ହେବ।
କେବେ ଝଗଡ଼ା ହେଇନାହାନ୍ତି?
ନା।
ନା, ଝଗଡ଼ା ତ ହେଇନୁ, ଏବେ ତକ ତ ଝଗଡ଼ା ହେଇନୁ।
ଏବେ ତ 2 ମାସ ହେଇଛି ଆଉ। ଆଜି ଝଗଡ଼ା କରିକିରି ନେଇଯାଆନ୍ତୁ ଜଣେ କିଏ ଗୋଟେ।
ଝଗଡ଼ା କରିକି
ହଁ
ଝଗଡ଼ା ନାହିଁ, ଆମେ ଟ୍ରାଏ କରିବୁ କେବେ
ଭାଉଜଙ୍କ ସହିତ?
ହଁ, ଦେଖ ନଣନ୍ଦ ରାଜି ହେଲେଣି ଝଗଡ଼ା ପାଇଁ।
ଝଗଡ଼ା ନ ହଉ।
ନା ନା, ମୁଁ କେବେ ରାଜି ନାହିଁ।
କଣ ଡିସାଇଡ୍ ଗୋଟେ କରିଦିଅନ୍ତୁ ଗୋଟେ।
କ'ଣ କହୁଛ?
କିଏ ସାକ୍ରିଫାଇସ୍ କରିବେ? ଚାଲନ୍ତୁ, କିଏ ସାକ୍ରିଫାଇସ୍ କରିବେ?
ହଁ, that is the better way. କିଏ ସାକ୍ରିଫାଇସ୍ କରିବେ
କରୁଛି।
ତୁମେ ଟିକେଟ୍ ନେଇଯାଅ।
ନାଇଁ, ଏମିତି ହବନି।
କ'ଣ ଡିସାଇଡ୍ କଲେ?
କ'ଣ କହୁଛ? ତୁମେ ନେଇଯାଅ।
ଆପଣଙ୍କ କହିବା ଅନୁସାରେ ବହୁତରେ ଟ୍ୟାଲେଣ୍ଟ ଅଛି, ସେଥିପାଇଁ ଧନ୍ୟବାଦ, ବଟ୍ ସେ ନିଅନ୍ତୁ, ମୁଁ ବେଶୀ ଖୁସି ହେବି, ସିରିୟସଲି କହୁଛି।
ମ୍ୟାମ୍, ଗୋଟିଏ ଟିକେଟ୍ ଯେହେତୁ ଆପଣ ସାକ୍ରିଫାଇସ୍ କଲେ, ଆପଣ ଯିବେ, ଆପଣ ଯିବେ ମେଗା।
ନାଇଁ ନାଇଁ ସାର୍, ନାଇଁ ସାର୍, ସେ ଗଲେ ମୁଁ ବହୁତ ଖୁସି ହେବି। ସେ ମୋ
ଧରୁନାହାନ୍ତି,
ନାଇଁ, ସେ ଧରନ୍ତୁ,
ଧରନ୍ତୁ, ଧରନ୍ତୁ,
ନିଅ।
ମୁଁ ତାଙ୍କୁ ଦେବି।
ନାଇଁ ଧରନ୍ତୁ, ଆପଣ ଭିଡ଼ିକି ନିଅନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Sir, thank you, ma'am. Congratulations, both of you. Thank you, thank you so much.
Finally ticket to mega audition.
Take it to mega audition. କହିବା କଥା ଏଇଆ କି ନଣନ୍ଦ ଭାଉଜଙ୍କ ଯୋଡ଼ି ଦେଖିବାର ଅଛି, ଆଉ that ଟୁ ଆମ ସିଦ୍ଧାର୍ଥ ଟିଭିର ସମ୍ପୂର୍ଣ୍ଣ ଲକ୍ଷ୍ମୀରେ।
ଆଜ୍ଞା। ଆଜ୍ଞା। ଆଚ୍ଛା।
ମାନେ ଏଇଟା ଗୋଟେ ବହୁତ ମାନେ ୟୁନିକ୍ କମ୍ବିନେସନ, ୟୁନିକ୍ ଯୋଡ଼ି, ଆଉ କି ନାଚ।
ଆଜ୍ଞା।
ଆମ ଭିଉଅର୍ସ ନିହାତି ଭାବେ ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ ତାଙ୍କର ହେଇଥିବ। ତେବେ ଆଶା କରିବି କି ଆପଣଙ୍କୁ ବି ଭଲ ଲାଗିଥିବ ନିଜକୁ ପର୍ସନାଲି।
ଆଜ୍ଞା। ବହୁତ ବଢ଼ିଆ ଲାଗିଲା, ବହୁତ ଭଲ।
ଏବେ କେମିତି ଲାଗୁଛି ମେଗା ଅଡିସନର ଟିକେଟଟା? ମାନେ ମୁଁ ଭାବୁଛି ଏଇଟା ଗୋଟେ ଜିନିଷ ଯୋଉଟା କି ଆପଣ ବହୁତ ବର୍ଷରୁ ଚାହୁଁଥିବେ ଆଣ୍ଡ ଫାଇନାଲି ଏଇଟା ସମ୍ଭବ ହେଇପାରିଛି।
ନିହାତି ନିହାତି, ଫାଇନାଲି ମିଳିଯାଇଛି ଆଉ ମିଳିକି ପାଇକି ବହୁତ ହି ଖୁସି ଅଛି ମୁଁ।
Okay, so all the best. Now ଏବେ ଟାସ୍କ ଷ୍ଟାର୍ଟ ହେଉଛି କି ମେଗା ଅଡିସନରେ ଆପଣ କ'ଣ ନୂଆ ୟୁନିକ୍ କରୁଛନ୍ତି, because ୟୁନିକ୍ ଗୋଟେ ପଏଣ୍ଟ ଷ୍ଟାର୍ଟ ହେଇଯାଇଛି।
Thank you so much. ଆଜ୍ଞା। ଆଜ୍ଞା।
ଏବେ ପଏଣ୍ଟ ହେଉଛି ୟା ପରେ କ'ଣ ଅଛି, ଧୀରେ ଧୀରେ होता है क्या। Okay, so all the best.
Thank you so much.
Thank you. Finally
Finally ମୁଁ ଏଇଟା ପାଇଗଲି।
ticket to mega audition. ଆହୁରି ଯେତିକି କ୍ୟୁଟ୍ ଥିଲେ ଆହୁରି ବେଶୀ କ୍ୟୁଟ୍ ହେଇଗଲେ, ମାନେ ମୁହଁର ଚମକ ଆହୁରି ଟିକେ ବଢିଗଲା।
Thank you.
ମେଗା ଅଡିସନ ପାଇକି କ'ଣ ଏକ୍ସପେକ୍ଟେସନ ଏବେ ଆଗକୁ ନେଇକି?
ଆଗକୁ ମୁଁ ଭଲସେ ପ୍ରିପେୟାର ହେବି ଆଉ ଜଜେସମାନଙ୍କୁ ଇମ୍ପ୍ରେସ୍ କରିବି।
ଆଚ୍ଛା, ଗୋଟେ କଥା କୁହନ୍ତୁ, ଏବେ ନଣନ୍ଦ ଭାଉଜ ଆପଣ ଦି ଜଣ ଯାକ ସିଲେକ୍ଟ ହେଲେ, ଗୋଟେ ଷ୍ଟେଜରେ ଯଦି ଏମିତି ପଡିଲା କି ନଣନ୍ଦ ଭାଉଜ ଦି ଜଣ ଥିବେ, ଜଣକୁ ୱିନ୍ କରିବାକୁ ପଡିବ, କ'ଣ କରିବେ ସେଦିନ?
ଫାର୍ଷ୍ଟ କଥା ତ ଏଇଟା ହେଉଛି ସମ୍ପୂର୍ଣ୍ଣ ଲକ୍ଷ୍ମୀ ଶୋ। ଯଦି ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେବେ, ସେ ତାଙ୍କ ଇନଲସ୍ଙ୍କ ଘରର ହେବେ, ମୁଁ ମୋ ଇନଲସ୍ଙ୍କ ଘରର ହେବି।
ବାह,
ତ ଜଜେସ୍ ମାନେ ଡିସାଇଡ଼୍ କରିକି ନେବେ।
ଠିକ ଅଛି। ବାରି ମାନେ ଖୁବ ସୁନ୍ଦର ଭାବେ ନିଜର ମନ୍ତବ୍ୟ ରଖିଥିଲେ କି ଦୁଇ ଜଣ ଦୁଇଟା ଘରକୁ ରିପ୍ରେଜେଣ୍ଟ କରୁଛନ୍ତି, ମାନେ ଜଣେ ଜଣଙ୍କ ବାପ ଘରର, ଜଣେ ଜଣଙ୍କ ଶାଶୁ ଘରର। ତ ଜିନିଷ ହଉଛି କି ସମୟ ସେଇଟା କୁହେ କି କାହାର କେତେ ଲକ୍ ଫିଟୁଛି ଆଉ କିଏ କେତେ ବେଷ୍ଟ ଅଛନ୍ତି। ନିହାତି ଆପଣ ଦୁଇ ଜଣଙ୍କ ଯୋଡ଼ି ବହୁତ ବଢ଼ିଆ ଅଛି। ଇଣ୍ଡିଭିଜୁଆଲି ଆପଣ ଦେଖିବାକୁ ଗଲେ ବହୁତ ବଢ଼ିଆ, ମାନେ ହାର୍ଡୱାର୍କ କରିବାକୁ ପଡ଼ିବ ଆଗକୁ ଯାଇକି। ସୋ ଅଲ୍ the best, ବହୁତ ଭଲ ଭାବେ ପ୍ରିପେୟାର କରନ୍ତୁ ଆଣ୍ଡ ମେଗା ଅଡିସନରେ ପୁଣି ଥରେ ଦେଖା ହବା। Thank you.
Thank you so much.